ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ପୁତ୍ରମାନେ ଅସ୍ତ୍ରବିଦ୍ୟାରେ ନିପୁଣ ହେବା ପରେ ଦ୍ରୋଣ ଦିନେ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ କହିଲେ, ରାଜକୁମାରମାନଙ୍କର ଅସ୍ତ୍ର ଶିକ୍ଷା ଶେଷ ହୋଇଛି। ଆପଣ ଅନୁମତି ଦେଲେ ସେମାନେ ନିଜ ନିଜର ଅସ୍ତ୍ରକୌଶଳ ଦେଖାଇବେ। ସେଠାରେ ବ୍ୟାସଦେବ, ଭୀଷ୍ମ, ବିଦୁର ଓ କୃପାଚାର୍ଯ୍ୟ ଉପସ୍ଥିତ ଥିଲେ। ଧୃତରାଷ୍ଟ୍ର କହିଲେ, ଆଚାର୍ଯ୍ୟ, ଆପଣ ମହତ୍କର୍ମ ସାଧନ କରିଛନ୍ତି। କେଉଁଠାରେ ଏହି ଅସ୍ତ୍ରକୌଶଳ ପ୍ରଦର୍ଶିତ ହେବ ଏବଂ କେଉଁ ଦିନ ହେବ, ଆପଣ ତାହା ନିଜେ ସ୍ଥିର କରନ୍ତୁ। ମୋର ଯଦି ଆଖି ଥାନ୍ତା, ମୁଁ ନିଜେ ଦେଖି ଆନନ୍ଦିତ ହୁଅନ୍ତି। କିନ୍ତୁ ସବୁ ଲୋକ ରାଜପୁତମାନଙ୍କର ଏହି ବଳ ବିଦ୍ୟା ସ୍ୱଚକ୍ଷୁରେ ଦେଖନ୍ତୁ। ଦ୍ରୋଣଙ୍କୁ ସାହାଯ୍ୟ କରିବା ପାଇଁ ରାଜା ବିଦୁରଙ୍କୁ ଆଦେଶ ଦେଲେ। ବିଦୁର ଏକ ପ୍ରଶସ୍ତ ସମତଳ ସ୍ଥାନରେ ସୁନ୍ଦର ରଙ୍ଗଭୂମି ନିର୍ମାଣ କରାଇଲେ, ଯେଉଁଠିକି ରାଜପୁରୁଷ, ପୁରନାରୀମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ନିମନ୍ତେ ଉପଯୁକ୍ତ ଆସନ ପ୍ରସ୍ତୁତ ହେଲା। ନିର୍ଦ୍ଦିଷ୍ଟ ଦିନରେ ଭୀଷ୍ମ ଓ କୃପାଚାର୍ଯ୍ୟଙ୍କୁ ଅଗ୍ରବର୍ତ୍ତୀ କରାଇ ଧୃତରାଷ୍ଟ୍ର ରଙ୍ଗଭୂମିରେ ପ୍ରବେଶ କଲେ। ତାଙ୍କ ସହିତ ଯଶସ୍ୱିନୀ ଗାନ୍ଧାରୀ ଓ କୁନ୍ତୀ ଏବଂ ଅନ୍ୟ ପୁରନାରୀମାନେ ସୁନ୍ଦର ବସ୍ତ୍ର ଓ ଅଳଙ୍କାରରେ ଭୂଷିତ ହୋଇ ଉପସ୍ଥିତ ହେଲେ। ଏହି ଅସ୍ତ୍ରକ୍ରୀଡ଼ା କୌଶଳ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ସେଠାରେ ଠୁଳ ହେଲେ। ବାଦ୍ୟଧ୍ୱନି ଓ ଲୋକଙ୍କର କୋଳାହଳରେ ରଙ୍ଗସ୍ଥଳୀ ମୁଖରିତ ହୋଇ ଉଠିଲା। ପକ୍ୱକେଶ, ଶୁକ୍ଳ ଶ୍ମଶ୍ରୁଧାରୀ ଦ୍ରୋଣାଚାର୍ଯ୍ୟ ଶୁଭ୍ର ଉପବୀତ ଓ ଶୁଭ୍ର ବସ୍ତ୍ର ପରିଧାନ କରି ରଙ୍ଗସ୍ଥଳୀରେ ପ୍ରବେଶ କଲେ ଓ ମନ୍ତ୍ରଜ୍ଞ ବ୍ରାହ୍ମଣମାନଙ୍କୁ ଧରି ମଙ୍ଗଳାଚରଣ କଲେ। ଧୃତରାଷ୍ଟ୍ର କୃପାଚାର୍ଯ୍ୟ ଓ ଦ୍ରୋଣଙ୍କୁ ଦାନ ଦକ୍ଷିଣା ଦ୍ୱାରା ପ୍ରସନ୍ନ କରାଇଲେ। ଏହି ସମୟରେ ଚତୁର୍ଦିଗରୁ ଆନନ୍ଦ କୋଳାହଳ ଶୁଣାଗଲା। ରାଜପୁତ୍ରମାନେ ଶିରସ୍ତ୍ରାଣ, କଟିବନ୍ଧ, କମରବନ୍ଧ ଓ ବର୍ମ ଆଦି ପରିଧାନ କରି ଓ ଧନୁର୍ବାଣ ଆଦି ଅସ୍ତ୍ରଶସ୍ତ୍ର ଧରି ରଙ୍ଗସ୍ଥଳୀରେ ଉପସ୍ଥିତ ହେଲେ ଏବଂ ସେମାନଙ୍କର ତେଜ ଓ କାନ୍ତିରେ ଦର୍ଶକମାନଙ୍କୁ ମୋହିତ କଲେ। ଜ୍ୟେଷ୍ଠ ହୋଇଥିବା ଯୋଗୁଁ ଯୁଧିଷ୍ଠିର ପ୍ରଥମେ ଓ ତାଙ୍କ ପରେ ଅନ୍ୟମାନେ ନିଜ ନିଜର ଅସ୍ତ୍ରକୌଶଳ ଦେଖାଇଲେ। ଧାବମାନ ଅଶ୍ୱପୃଷ୍ଠରେ ବସି ଲକ୍ଷ୍ୟଭେଦ କରିବା, ରଥ ଓ ଅଶ୍ୱଗଜ ଚାଳନା, ବାହୁଯୁଦ୍ଧ, ଗଦା ଓ ଅସିଯୁଦ୍ଧ ଆଦି ଦ୍ୱାରା ସେମାନେ ଦର୍ଶକମାନଙ୍କୁ ଚମତ୍କୃତ କରିଦେଲେ। ଏହାପରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭୀମ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଗଦାଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧରେ ଉଭୟ ଭୀମ ଓ ଦୁର୍ଯ୍ୟୋଧନ ନିଜର ନିପୁଣତା ଓ କୌଶଳ ପ୍ରଦର୍ଶନ କରି କ୍ରୋଧରେ ପରସ୍ପରଙ୍କୁ ଆକ୍ରମଣ କରିବାରେ ଲାଗିଲେ। ଦ୍ରୋଣ ଦେଖିଲେ ଏହାର ପରିଣତି ଭୟାବହ ହେବ। ସେ ତାଙ୍କର ପୁତ୍ର ଅଶ୍ୱତ୍ଥାମାକୁ ପଠାଇ ବହୁ କଷ୍ଟରେ ଏହି ଗଦାଯୁଦ୍ଧର ଦୁହିଁଙ୍କୁ ନିବୃତ୍ତ କରାଇଲେ। ବାଦ୍ୟଧ୍ୱନିକୁ ବନ୍ଦ କରାଇ ମେଘମଦ୍ର ସ୍ୱରରେ ଦ୍ରୋଣ ଘୋଷଣା କଲେ, ଦର୍ଶକ ମଣ୍ଡଳୀ, ମୋର ପୁତ୍ରଠାରୁ ପ୍ରିୟ ସର୍ବଶସ୍ତ୍ର ବିଶାରଦ ଇନ୍ଦ୍ର ଓ ଉପେନ୍ଦ୍ରଙ୍କ ତୁଲ୍ୟ ଯୋଦ୍ଧା ଅର୍ଜୁନ ଆପଣମାନଙ୍କୁ ତାଙ୍କର ଅସ୍ତ୍ରକୌଶଳ ଦେଖାଇବେ। ଦର୍ଶକମାନେ ସବୁଠାରୁ ଯାହାଙ୍କର ରଣକୌଶଳ ଦେଖିବାକୁ ଅପେକ୍ଷା କରି ରହିଥିଲେ, ସେହି କାନ୍ତିମାନ କମଳ ନୟନ ଅର୍ଜୁନ ରଙ୍ଗସ୍ଥଳୀରେ ଦଣ୍ଡାୟମାନ ହେବା ମାତ୍ରେ ସେମାନେ ତାଙ୍କୁ ଦେଖିବା ପାଇଁ ନିଜ ନିଜ ଆସନରୁ ଉଠି ଠିଆ ହୋଇଗଲେ ଓ ଚତୁର୍ଦିଗରୁ ସମୁଦ୍ର ଗର୍ଜନ ପରି ଧ୍ୱନି ଶୁଣାଗଲା। ଧୃତରାଷ୍ଟ୍ର ବିଦୁରଙ୍କୁ ଏହାର କାରଣ ପଚାରିବାରୁ ବିଦୁର କହିଲେ, ବର୍ତ୍ତମାନ ଅର୍ଜୁନଙ୍କ ଅସ୍ତ୍ର ପରୀକ୍ଷା ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଧୃତରାଷ୍ଟ୍ର ଉତ୍ତର ଦେଲେ, ମୋର ଅନୁଜ ପାଣ୍ଡୁଙ୍କର ପୁତ୍ରମାନେ କୃତକର୍ମା ଓ ସର୍ବଲକ୍ଷଣଯୁକ୍ତ। ହସ୍ତିନାପୁର ସେମାନଙ୍କ ଦ୍ୱାରା ସୁରକ୍ଷିତ ରହିବ। ମହାବାହୁ ଅର୍ଜୁନ ଗୁରୁ ଦ୍ରୋଣଙ୍କ ଆଗରେ ନିଜର ଅସ୍ତ୍ରବିଦ୍ୟାର କୌଶଳ ଦେଖାଇବାକୁ ଲାଗିଲେ। ସେ ଆଗ୍ନେୟାସ୍ତ୍ର ଦ୍ୱାରା ଅଗ୍ନିର ସୃଷ୍ଟି, ବରୁଣାସ୍ତ୍ର ଦ୍ୱାରା ଜଳଧାରା ସୃଷ୍ଟି କରି ଓ ଅଗ୍ନି ନିର୍ବାପନ, ବାୟବାସ୍ତ୍ର ଦ୍ୱାରା ବାୟୁ, ପର୍ଜନ୍ୟାସ୍ତ୍ର ଦ୍ୱାରା ମେଘ ଆଦି ସୃଷ୍ଟି କରି ଶୀଘ୍ର ତାକୁ ଅପସାରିତ କରିନେଲେ। ଏକ ଲୁହାର ବରାହକୁ ଘୂର୍ଣ୍ଣାୟମାନ ଚକ୍ର ଦେହରେ ଲମ୍ବାଇ ଦେଇ ସେ ଏହି ବରାହର ମୁହଁରେ ଗୋଟାଏ ପରେ ଗୋଟାଏ ପାଞ୍ଚଟି ବାଣ ନିକ୍ଷେପ କଲେ। ରଜ୍ଜୁରେ ଦୋଳାୟମାନ ଏକ ଗୋଶୃଙ୍ଗ ଭିତରେ ଏକ ପରେ ଏକ 21ଟି ଶର ଭେଦ କଲେ। ଏହିପରି ଅର୍ଜୁନ ଖଡ଼୍ଗଯୁଦ୍ଧ, ଗଦାଯୁଦ୍ଧ ଆଦିରେ ନିଜର ଅପୂର୍ବ କୌଶଳ ଦେଖାଇ ଦର୍ଶକମାନଙ୍କୁ ବିମୋହିତ କଲେ ଓ ସମସ୍ତେ ଅର୍ଜୁନଙ୍କ ପ୍ରଶଂସାରେ ମୁଖର ହୋଇ ଉଠିଲେ। କୁନ୍ତୀଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ବହିବାରେ ଲାଗିଲା ଓ ଦୁର୍ଯ୍ୟୋଧନଙ୍କ ମୁହଁ କଳା ପଡ଼ିଗଲା। ଏହି ସମୟରେ ଦୂରରୁ ଏକ ମହା ବାହୁସ୍ଫୋଟ ଧ୍ୱନି ଶୁଣାଗଲା। ସଙ୍ଗେ ସଙ୍ଗେ ରଙ୍ଗଭୂମିରେ ପ୍ରବେଶ କଲେ ଜଣେ ଅପୂର୍ବ ତେଜମୟ ଯୁବକ, ଯାହାଙ୍କର ମନୋରମ କାନ୍ତି, ତେଜିୟାନ ମୁଖମଣ୍ଡଳ, ଉନ୍ନତ ବକ୍ଷ, ସିଂହର ଠାଣି ଦେଖି ଦର୍ଶକମାନେ ବାଟ ଛାଡ଼ିଦେଲେ। କବଚକୁଣ୍ଡଳ ପରିହିତ ଏହି କାନ୍ତିମାନ ଯୋଦ୍ଧା ହେଉଛନ୍ତି କର୍ଣ୍ଣ। ସେ ଦ୍ରୋଣ ଓ କୃପାଚାର୍ଯ୍ୟକୁ ଅବଜ୍ଞାସୂଚକ ଭାବରେ ନମସ୍କାର ଜଣାଇ ଅର୍ଜୁନଙ୍କ ନିକଟକୁ ଯାଇ କହିଲେ, ହେ ପାର୍ଥ, ତୁମେ ଯେଉଁ ଅସ୍ତ୍ର ସାଫଲ୍ୟ ଦେଖାଇଲ ସେଥିରେ ବିହ୍ୱଳ ହୁଅ ନାହିଁ। ମୁଁ କ'ଣ କରୁଛି ଦେଖ। ଦ୍ରୋଣଙ୍କର ଅନୁମତି ନେଇ କର୍ଣ୍ଣ ଅନାୟାସରେ ଅର୍ଜୁନ ଦେଖାଇଥିବା ସମସ୍ତ କୌଶଳ ଦେଖାଇ ଦର୍ଶକମାନଙ୍କୁ ଚମତ୍କୃତ କରିଦେଲେ। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଉଠିପଡ଼ି କର୍ଣ୍ଣଙ୍କୁ ଯାଇ ଆଲିଙ୍ଗନ କଲେ ଏବଂ କହିଲେ, ହେ ମହାବାହୁ, ତୁମକୁ ମୁଁ ଅଭିନନ୍ଦନ କରୁଛି। ତୁମେ ଏହି କୁରୁରାଜ୍ୟ ଇଚ୍ଛାନୁସାରେ ଭୋଗ କର। କର୍ଣ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମର ବାକ୍ୟରେ ମୁଁ ସନ୍ତୁଷ୍ଟ। ମୁଁ ତୁମର ସଖ୍ୟ ଚାହେଁ। କିନ୍ତୁ ଆଜି ମୁଁ ଆସିଛି କେବଳ ଅର୍ଜୁନଙ୍କ ସହିତ ଦ୍ୱନ୍ଦ୍ୱଯୁଦ୍ଧ କରିବା ପାଇଁ। ଅର୍ଜୁନଙ୍କ ଚକ୍ଷୁ ଆରକ୍ତ ହୋଇଉଠିଲା। ସେ ମେଘମଦ୍ର ସ୍ୱରରେ କହିଲେ, କର୍ଣ୍ଣ, ତୁମକୁ ଏଠାକୁ ଡକାଯାଏ ନାହିଁ। ତୁମେ ଏଠାରେ ଅନାଧିକାର ପ୍ରବେଶ କରି ଯେପରି ନୀଚ ବ୍ୟକ୍ତି ପରି ଆସ୍ଫାଳନ କରୁଛ, ସେଥିପାଇଁ ତୁମର ଯୋଗ୍ୟ ସ୍ଥାନ ହେଉଛି ଯମଲୋକ ଏବଂ ତୁମକୁ ସେଠାକୁ ପଠାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି। କର୍ଣ୍ଣ ଉତ୍ତର ଦେଲେ, ଏହି ରଙ୍ଗସ୍ଥଳୀ ସମସ୍ତଙ୍କର, କେବଳ ତୁମର ନୁହେଁ। ଯେଉଁମାନେ ବୀର୍ଯ୍ୟବାନ, ସେମାନଙ୍କୁ ରାଜା ବୋଲି ଗଣାଯାଏ। କ୍ଷାତ୍ର ଧର୍ମ ହେଉଛି ବଳର ଅନୁଗାମୀ। ବୃଥା ବକ୍ ବକ୍ ହୁଅ ନାହିଁ। ଯଦି ଶକ୍ତି ଅଛି, ଲଢ଼। ଅର୍ଜୁନ ତତ୍କ୍ଷଣାତ୍ ଦ୍ରୋଣଙ୍କର ଅନୁମତି ନେଇ ଧନୁର୍ବାଣ ଧରି କର୍ଣ୍ଣଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ। ମହାଭାରତର କବି ବର୍ଣ୍ଣନା କରିଛନ୍ତି ଯେ କେବଳ ହସ୍ତିନାପୁରବାସୀ ନୁହନ୍ତି, କର୍ଣ୍ଣ ଓ ଅର୍ଜୁନଙ୍କର ଏହି ଯୁଦ୍ଧ ଦେଖିବା ପାଇଁ ଆକାଶରେ ସୂର୍ଯ୍ୟ ଓ ଇନ୍ଦ୍ର ଉପସ୍ଥିତ ହେଲେ। ଅର୍ଜୁନଙ୍କ ମୁଣ୍ଡ ଉପରେ ଏକ ମେଘଖଣ୍ଡ ଛାୟା ଦେବାକୁ ଲାଗିଲା ଏବଂ କର୍ଣ୍ଣଙ୍କ ମସ୍ତକକୁ ସୂର୍ଯ୍ୟଙ୍କର ସ୍ୱର୍ଣ୍ଣିମ କିରଣର ଢାଲ ଚୁମ୍ବନ କଲା। ଅର୍ଜୁନଙ୍କ ପଛରେ ତାଙ୍କର ଭାଇମାନେ ଓ କର୍ଣ୍ଣଙ୍କ ପଛରେ ଦୁର୍ଯ୍ୟୋଧନ ଓ ତାଙ୍କର ଭାଇମାନେ ଆସି ଠିଆ ହୋଇଗଲେ। ସେଦିନ ରଙ୍ଗସ୍ଥଳୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ତାହା ଯେପରି ସୂଚାଇ ଦେଉଥିଲା। କୁନ୍ତି କର୍ଣ୍ଣଙ୍କୁ ଚିହ୍ନି ପାରିଲେ ଏବଂ ନିଜର ଦୁଇ ପୁତ୍ରଙ୍କ ମଧ୍ୟରେ ହେଉଥିବା ଯୁଦ୍ଧର କଥା ଚିନ୍ତା କରି ମୂର୍ଚ୍ଛିତ ହୋଇଗଲେ। ବିଦୁର ଚନ୍ଦନର ଜଳ ଛିଞ୍ଚି ବହୁ କଷ୍ଟରେ ତାଙ୍କୁ ଚେତା କରାଇଲେ। କର୍ଣ୍ଣ ଓ ଅର୍ଜୁନ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। କୃପାଚାର୍ଯ୍ୟ ଏହି ସମୟରେ ସେଠାକୁ ଆସି କର୍ଣ୍ଣଙ୍କୁ ସମ୍ବୋଧନ କରି କହିଲେ, ହେ ବୀରୋତ୍ତମ, ଅର୍ଜୁନ ହେଉଛନ୍ତି ମହାରାଜ ପାଣ୍ଡୁ ଓ କୁନ୍ତୀଙ୍କର ପୁତ୍ର। ତୁମର ପିତା କିଏ, ମାତା କିଏ, ତୁମେ କେଉଁ ବଂଶକୁ ଅଳଙ୍କୃତ କରୁଛ, ତାହା ପ୍ରକାଶ କର। କାରଣ କୌଣସି ଅଜ୍ଞାତ କୁଳଶୀଳ ବ୍ୟକ୍ତି ସହିତ କ୍ଷତ୍ରିୟ ରାଜପୁତ୍ର ଦ୍ୱନ୍ଦ୍ୱ ଯୁଦ୍ଧ କରେ ନାହିଁ। ତୁମର ଉତ୍ତର ଶୁଣିବା ପରେ ଏ ଯୁଦ୍ଧ ହେବ କି ନା ନ ହେବ ସ୍ଥିର କରାଯିବ। କୃପାଚାର୍ଯ୍ୟଙ୍କ ଏ ପ୍ରଶ୍ନ ଶୁଣି କର୍ଣ୍ଣ ଅଧୋମୁଖ ହୋଇ ରହିଲେ। ଦୁର୍ଯ୍ୟୋଧନ ତତ୍କ୍ଷଣାତ୍ କହିଲେ, ଆଚାର୍ଯ୍ୟ, ରାଜବଂଶ ହେଉ ବା କୁଳୀନ ବଂଶ ହେଉ, ଯେ କେହି ଧନୁର୍ଧାରୀ ବୀର ରାଜା ହେବା ପାଇଁ ଯୋଗ୍ୟ। ଅର୍ଜୁନ ଯଦି ରାଜା ଛଡ଼ା ଅନ୍ୟ କାହା ସହିତ ଲଢ଼ିବେ ନାହିଁ, ତାହେଲେ ମୁଁ ସଙ୍ଗେ ସଙ୍ଗେ କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା ରୂପେ ଅଭିଷିକ୍ତ କରୁଛି। ଭୀଷ୍ମ ଓ ଧୃତରାଷ୍ଟ୍ର ଅନୁମତି ନେଇ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ସେଠାରେ ସୁବର୍ଣ୍ଣ କୁମ୍ଭରେ ଥିବା ମନ୍ତ୍ରିତ ଜଳରେ ଅଙ୍ଗରାଜ ପଦରେ ଅଭିଷିକ୍ତ କଲେ। ଏହି ସମୟରେ କର୍ଣ୍ଣଙ୍କର ପାଳକ ପିତା ଅଧିରଥ ହାତରେ ଖଣ୍ଡିଏ ଯଷ୍ଟି ଧରି ଥର ଥର ଗଳାରେ କର୍ଣ୍ଣଙ୍କ ନାମ ଧରି ଡାକି ରଙ୍ଗସ୍ଥଳରେ ପହଞ୍ଚିଲେ। କର୍ଣ୍ଣ ନିଜର ପିତାଙ୍କୁ ଦେଖି ଅତ୍ୟନ୍ତ ବିହ୍ୱଳ ଭାବରେ ତାଙ୍କର ପଦବନ୍ଦନା କଲେ। ପୁତ୍ରର ଏହି କୃତିତ୍ୱରେ ବୃଦ୍ଧ ଅଧିରଥଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଗଡ଼ିବାକୁ ଲାଗିଲା। ସେ କର୍ଣ୍ଣଙ୍କୁ କୋଳାଗ୍ରାତ କରି ତାଙ୍କର ମସ୍ତକ ଚୁମ୍ବନ କଲେ। ଭୀମ ଉଚ୍ଚସ୍ୱରରେ ହାସ୍ୟ କରି କହିଲେ, ଆରେ, ଇଏ ଏକ ସାରଥିର ପୁତ୍ର, ଘୋଡ଼ାର କୁରାଢ଼ ଧରିବା ପାଇଁ ଯୋଗ୍ୟ, ଅର୍ଜୁନ ହାତରେ ମରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଇଏ ପୁଣି ଅଙ୍ଗରାଜ୍ୟର ଅଧୀଶ୍ୱର। ଭୀମଙ୍କ ଏହି ଉପହାସ ଶୁଣି କର୍ଣ୍ଣଙ୍କ ଚକ୍ଷୁ ରକ୍ତବର୍ଣ୍ଣ ହୋଇଗଲା। କ୍ରୋଧରେ ସେ ନିଜର ଓଠ କାମୁଡ଼ି ପକାଇଲେ ଏବଂ ଅସ୍ତମାନ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁବାକୁ ଲାଗିଲେ। ଦୁର୍ଯ୍ୟୋଧନ କ୍ରୁଦ୍ଧ ଭାବରେ ଉତ୍ତର ଦେଲେ, ଭୀମ, ଏପରି କଥା ତୁମ ମୁହଁରେ ଶୋଭା ପାଏ ନାହିଁ। ବଳର ଶ୍ରେଷ୍ଠତାରୁ ହିଁ କ୍ଷତ୍ରିୟର ବିଚାର କରାଯାଏ। ବିଶାଳ ନଦ ନଦୀ ଏବଂ ପ୍ରଖ୍ୟାତ ସୁରବୀରମାନଙ୍କର ଜନ୍ମ ଓ ଉତ୍ପତ୍ତି ସମ୍ପର୍କରେ ବିଶେଷ କିଛି ଜାଣିବାର ନାହିଁ। ସଂସାରରେ ବହୁ ବିଖ୍ୟାତ ବ୍ୟକ୍ତି କିପରି ସାଧାରଣ ବା ନୀଚ ବଂଶରେ ଜନ୍ମ ହୋଇ ଯଶ ଓ କୀର୍ତ୍ତି ଅର୍ଜନ କରିଛନ୍ତି, ତାର ବହୁ ଉଦାହରଣ ମୁଁ ଦେଇପାରେ। ତୁମେମାନେ କିପରି ଜନ୍ମ ହୋଇଛ, ତାହା ମଧ୍ୟ ମୋତେ ଜଣାଅଛି। କବଚ କୁଣ୍ଡଳଧାରୀ ଦେବତୁଲ୍ୟ ଏହି ପୁରୁଷ ସିଂହ କର୍ଣ୍ଣ କେବେ ସୁତକୂଳରେ ଜନ୍ମ ହେବା ସମ୍ଭବ ନୁହେଁ। ନିଶ୍ଚୟ ତାଙ୍କର ଜନ୍ମ ରହସ୍ୟାବୃତ। ଅଙ୍ଗରାଜ୍ୟ କ'ଣ, ସେ ସମସ୍ତ ପୃଥିବୀର ରାଜା ହେବା ପାଇଁ ଯୋଗ୍ୟ। ଏହି ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲେ ଓ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ସାଙ୍ଗରେ ରଥରେ ବସାଇ ନେଇଗଲେ। ଏହିପରି ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଦେଖାଇବା ପାଇଁ ଦ୍ରୋଣ ଯେଉଁ ଅସ୍ତ୍ର ପରୀକ୍ଷାର ଆୟୋଜନ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ଅର୍ଜୁନଙ୍କର ଯେ ଜଣେ ଯୋଗ୍ୟ ପ୍ରତିସ୍ପର୍ଦ୍ଧୀ ଅଛନ୍ତି, ତାହା କର୍ଣ୍ଣ ଦେଖାଇଦେଲେ। ଦର୍ଶକମାନଙ୍କ ମଧ୍ୟରେ କେହି କେହି ଅର୍ଜୁନ ଓ କେହି କେହି କର୍ଣ୍ଣ ଓ ଅନ୍ୟ କେତେକ ଦୁର୍ଯ୍ୟୋଧନଙ୍କର ପ୍ରଶଂସା କରି ଫେରିଗଲେ। ଯୁଧିଷ୍ଠିର ଜାଣିଲେ, କର୍ଣ୍ଣ ହେଉଛନ୍ତି ଶ୍ରେଷ୍ଠ ଧନୁର୍ଦ୍ଧର।